ମାରି ଦଉନାହାନ୍ତି, ମାରି ଦିଅନ୍ତୁ ମତେ।
ଜିଅନ୍ତା ଶବ ପାଲଟି ଯାଇଥିବା ଗୋଟାଏ ମଣିଷ, ସିଏ କଣ ମଣିଷ ମାରିପାରିବ? ନାଇଁ, ସେ ମଣିଷ ମାରିପାରିବନି। ଏ ବରଂ ତୁ ଗୋଟେ କାମ କର, ଆମ ପୁଅକୁ ତୁ ଯେମିତି ମାରି ଦେଇଥିଲୁ, ଏଥିରେ ତୁ ଆମ ଦି ଜଣକୁ, ଏ ମା, ଆମ ଦି ଜଣକୁ ତୁ ଏଇଥିରେ ସେମିତି ମାରିଦେ, ମାରିଦେ ଆମ ଦି ଜଣକୁ।
ନାଇଁ ନାଇଁ ବାବୁ, ନାଇଁ।
ଆରେ ବଞ୍ଚି ରହିଲେ ସିନା ପୁଅ କଥା ଭାବି ଭାବି ଦୁଃଖର ଦରିଆରେ ଗାଧେଇବୁ। ଏ ମରିଗଲେ ସବୁ କିଛି ଶେଷ, ସବୁ କିଛି ଶେଷ। ମାରିଦେ ଆମ ଦୁଇ ଜଣକୁ ତୁ ଏଇଥିରେ ମାରି।
ନାଇଁ ବାବୁ, ଆପଣ ମତେ ମାରି ଦିଅନ୍ତୁ, ଜେଲକୁ ପଠେଇ ଦିଅନ୍ତୁ, ଫାଶୀରେ ଚଢାଇ ଦିଅନ୍ତୁ, ପ୍ରତିଶୋଧ ନିଅନ୍ତୁ, ମନା ନାହିଁ, ହେଲେ ମୋ ପାପ ଧୋଇବାର ସୁଯୋଗ ମତେ ଦିଅନ୍ତୁ।
ତୁ ଯୋଉ ପାପ କରିଛୁ, ଅମୃତକୁ ଢକ ଢକ କରି ପିଇଲେ ବି ତୋର ସେ ପାପ ଧୋଇ ହବନି।
ସେଇଥିପାଇଁ ତ ମୁଁ ତମ ଗୋଡ଼ ତଳେ ପଡୁଛି ମା।
ମାନେ?
ଏ ଅପରାଧୀ ତା ଅପରାଧ ସ୍ୱୀକାର କରୁଛି, ତମେ ତମ କରୁବାର ମାରିଛି, ତାକୁ କ୍ଷମା କର ମା, କ୍ଷମା କର ତାକୁ ମା।
ହାଜିରା ଚୋରର ମୁଣ୍ଡ କାଟୁ ନାହିଁ ବାବୁ, ଏଇ କଥାଟା ଶାସ୍ତ୍ର କହିଛି। ଆଉ ଶାସ୍ତ୍ରର ସେଇ ପଦି କଥା ନ୍ୟାୟରେ ମୋ ସ୍ୱାମୀକି କ୍ଷମା କରିଦେବା ଆପଣଙ୍କର ଧର୍ମ। ସେଥିପାଇଁ ମୁଁ ଆପଣଙ୍କ ନିକଟରେ ହାତ ଯୋଡ଼ି ନେଉରା ହଉଛି ବାବୁ, ଧର୍ମ ଅବତାର ହେଇ ଆପଣ ମୋ ସ୍ୱାମୀକୁ କ୍ଷମା କରିଦିଅନ୍ତୁ, ଦୟା କରନ୍ତୁ ବାବୁ, କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, କ୍ଷମା କରିଦିଅନ୍ତୁ।
କ୍ଷମା ଦେବାକୁ ମୁଁ କିଏ? ମୁଁ ତ ଖାଲି ମୋ ପୁଅକୁ ହରେଇଛି, ହେଲେ ମୋ ବୋହୂ ଅନେକ କିଛି ହରେଇଛି, ଅନେକ କିଛି, ଅନେକ କିଛି। କ୍ଷମା ଦବାର ଥିଲେ ମୋ ବୋହୂ ଦବ, ଦଣ୍ଡ ଦବାର ଥିଲେ ମୋ ବୋହୂ ହିଁ ଦବ। ଆଜି ଅଧିକାରଟା ମୁଁ ମୋ ବୋହୂକୁ ଦେଇଯାଉଛି। ତା ନିଷ୍ପତ୍ତି ହିଁ ଶେଷ ନିଷ୍ପତ୍ତି। ହେ ମା, ନିଷ୍ପତ୍ତି ନେ, ତୁ କଣ କରିବୁ? ଏମାନଙ୍କୁ କ୍ଷମା କରିବୁ ନା ଦଣ୍ଡ ଦବୁ? ମୋ ଭିତରେ ଅଛି, ନଚେତ ଏମାନଙ୍କୁ ମୁଁ ପୋଲିସରେ ଦେବି। ନିଷ୍ପତ୍ତି ନେ ମା, ତୋ ନିଷ୍ପତ୍ତି ହିଁ ଶେଷ ନିଷ୍ପତ୍ତି। ବାସ୍।
ମଥାରେ ଦାଉ ଦାଉ ହେଇ ଜଳୁଥିବା ସିନ୍ଦୁର ହରେଇଛି, ଗଳାରେ ମଙ୍ଗଳସୂତ୍ର ହରେଇଛି, ପାଦରେ ଝୁଣ୍ଟିଆ ହରେଇଛି, ସୁଖ ଦୁଃଖର ସାଥୀ ହରେଇଛି, ସ୍ୱାମୀ ହରେଇଛି।
ତାହେଲେ ନିଷ୍ପତ୍ତି ନିଅନ୍ତୁ ମା, କଣ ତମ ନିଷ୍ପତ୍ତି? ମତେ ଦଣ୍ଡ ମିଳିବ ନା କ୍ଷମା? ଫାଶୀ ଖୁଣ୍ଟରେ ଝୁଲିବି ନା ସାରା ଜୀବନ ଅନୁତାପ ନିଆଁରେ ଜଳିବି? କୁହନ୍ତୁ ମା, କଣ ତମ ନିଷ୍ପତ୍ତି?
କୁହନ୍ତୁ ମା, ଆମକୁ କୁହନ୍ତୁ।
ମୁଁ ତମକୁ କ୍ଷମା କରିଦେବି, କିନ୍ତୁ ମୋର ତିନିଟା ସର୍ତ୍ତ ତମକୁ ମାନିବାକୁ ପଡିବ।
ମାନିବୁ ମା, ସବୁ ସର୍ତ୍ତ ଆମେ ମାନିବୁ। କୁହନ୍ତୁ ମା, କଣ ତମ ସର୍ତ୍ତ?
କୁହନ୍ତୁ ମା, କୁହନ୍ତୁ। ଆପଣ ଯଦି ମୋ ସ୍ୱାମୀକି କ୍ଷମା କରିଦେବେ, ଯେକୌଣସି ସର୍ତ୍ତ କହିବେ ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ନିଶ୍ଚୟ ମାନିବୁ।
ମା,
କୁହନ୍ତୁ ମା, କୁହନ୍ତୁ।
ସର୍ତ୍ତ କିନ୍ତୁ ଭାରି କଠୋର।
ମା, ଯେତିକି କଠୋର ହେଲେ ବି ମୁଁ ମଥା ପାତି ସହିଦେବି ମା, ଖାଲି ନିଷ୍ପତ୍ତି ଆମକୁ ଜଣାଇ ଦିଅନ୍ତୁ।
ମୋର ପ୍ରଥମ ସର୍ତ୍ତ, ମୋ ସ୍ୱାମୀ କି ମାରି ତମେ ଯେମିତି ମତେ ଏକା କରିଦେଇଛ, ଏକା ଏକା କାନ୍ଦିବାକୁ ବାଧ୍ୟ କରିଛ, ଠିକ ସେମିତି ଆଜିଠାରୁ ତମ ସ୍ତ୍ରୀ ସେମିତି ଏକା ରହିବେ।
ଏ ସର୍ତ୍ତ ମାନି ପାରିବିନି। ଆପଣ ମତେ ପୋଲିସ ଦେଇ ଦିଅନ୍ତୁ, ଜେଲକୁ ପଠେଇ ଦିଅନ୍ତୁ, ଫାଶୀରେ ଚଢାଇ ଦିଅନ୍ତୁ, ଏ ସର୍ତ୍ତ ମାନି ପାରିବିନି। ଆରେ ଏବେ ମୋ ଛୁଆଟା ମରୁଛି, ପେଟରେ ପେଟେ ଦୁଃଖ, ଆଖିରେ ଆଖିଏ ଲୁହକୁ ଏଇଟା ବଞ୍ଚି ପାରିବନି, ଏଇଟା ଅସମ୍ଭବ।
ଏଇଟା ହିଁ ସମ୍ଭବ। ମାଙ୍କ କଥା ମାନି ଆଜିଠାରୁ ମୁଁ ଅଲଗା ରହିବି। ତମେ ବୁଝୁନ କାହିଁକି? ଆମ ଦି ଜଣଙ୍କର ଶରୀର ସିନା ଅଲଗା ହେଇଯିବ, କିନ୍ତୁ ଆମ ଦି ଜଣଙ୍କର ଆତ୍ମାକୁ କେହି ବି ଅଲଗା କରିବେନି।
ସନ୍ଧ୍ୟା,
କଥାରେ ତ ଅଛି, ଦୂରରେ ରହିଲେ ଭଲ ପାଇବା ବଢେ।
ଆରେ
ଚୁପ୍ ହେଇଯା, ଭୁଲ ତମେ କରିଛ, ତମକୁ ପ୍ରାୟଶ୍ଚିତ କରିବାକୁ ପଡିବ। ରାଜି ମା, ଏ ସର୍ତ୍ତରେ ଆମେ ରାଜି।
ମୋର ଦ୍ୱିତୀୟ ସର୍ତ୍ତ, ଆଜି।
ଠାରୁ ତମ ସ୍ତ୍ରୀ ପାଖରୁ ଅଲଗା ରହି ଏଇ ଘରେ ରହିବ। ଆମେ ଯାହା ଖାଇବୁ ଖାଇବ, ଆଉ ସେ ବାରଣ୍ଡାରେ ଶୋଇବ।
ଏ ସର୍ତ୍ତକୁ ମାନି ପାରିବି।
ଏ ସର୍ତ୍ତକୁ ତମକୁ ମାନିବାକୁ ପଡିବ।
ସନ୍ଧ୍ୟା,
ମାଙ୍କ କଥା ମାନି ଏଇ ଘରେ ରହିବ ଆଉ ସେଇ ବାରଣ୍ଡାରେ ଶୋଇବ। ତା ନହେଲେ ତମେ ଯୋଉ ଲୋକ କେତେବେଳେ ମୋ ପାଖକୁ ଚାଲିଯିବ, ଆଉ ତମେ ଯଦି ମୋ ପାଖକୁ ଚାଲିଯିବ, ମାଙ୍କର ପ୍ରଥମ ସର୍ତ୍ତ ସହିତ ବେଇମାନି ହବ। ଆମ ତୁଣ୍ଡର ମାନ କେବେ ବି ରହିବନି।
ସନ୍ଧ୍ୟା,
ଭୁଲ କରିଛ ତମେ, ତମେ ଭୁଲ କରିଛ। ରାଜି? ଏ ସର୍ତ୍ତରେ ଆମେ ରାଜି।
ମୋର ତୃତୀୟ ସର୍ତ୍ତ, ଏଇ ଲୋକଟା ପାଇଁ ମୁଁ ଆଜି ବୈଧବ ଯନ୍ତ୍ରଣା ଭୋଗୁଛି। ତେଣୁ ମୁଁ ଚାହୁଁଛି ଏବେ ଏଠି ତମେ ତମ ସ୍ତ୍ରୀକୁ ବିଧବା କରିବ। ସର୍ତ୍ତ ଥିଲା ଅଲଗା ରହିବାର, ଏକାଠି ରହିବାର ନୁହଁ। ଗୋଟେ ସ୍ତ୍ରୀ ପାଇଁ ବୈଧବ ଯନ୍ତ୍ରଣା କେତେ ଅସହ୍ୟ, ତମେ ସେ ଯନ୍ତ୍ରଣାକୁ ନ ଭୋଗିଲେ ମୋ ଆତ୍ମା କେବେ ଶାନ୍ତି ହବନି।
ଏ ସର୍ତ୍ତକୁ ମାନି ପାରିବି। ମୁଁ ମୋ ସ୍ତ୍ରୀକୁ ବିଧବା କରିପାରିବି।
ବିଧବା ହେଇପାରିବନି ନୁହଁ, ତମେ ତାକୁ ବିଧବା କରିବ। ତମେ ତା ମଥାରୁ ସିନ୍ଦୁର ପୋଛିଦବ, ଯେମିତି ମୋ ସ୍ୱାମୀ କି ମାରି ତମେ ମୋ ମଥାରୁ ସିନ୍ଦୁର ପୋଛି ଦେଇଛ। ତମେ ତା ହାତରୁ ଶଙ୍ଖା ଭାଙ୍ଗିଦବ, ଯେମିତି ତମେ ମୋ ହାତରୁ ଶଙ୍ଖା ଭାଙ୍ଗି ଦେଇଛ।
ତମେ ଯେତେ ଯାହା କହିଲେ ବି ମୋ ସ୍ତ୍ରୀ ବିଧବା ହେଇପାରିବନି।
ତମେ ନ ପାରିଲେ ଏଠି ମହାପ୍ରଳୟ ହବ।
ଏଇ ଯାଉ, ଏଇ ଯାଉ ମହାପ୍ରଳୟ।
ଆଉ ସେଇ ମହାପ୍ରଳୟ ଆସିବା ଆଗରୁ ଏଇଠି ମାଙ୍କ ଆଖି ସାମ୍ନାରେ ତମେ ହିଁ ମତେ ବିଧବା କରିବ। ଆଜି ଏ ଦୁନିଆ ଦେଖିବ, ଶିଖିବ, ପର ଘର ଭାଙ୍ଗିଲେ ନିଜ ଘର କେମିତି ଆପେ ଆପେ ଭାଙ୍ଗିଯାଏ। ବିଧବା କରିଯାଅ, ବିଧବା କରିଯାଅ। ଆଉ ତମକୁ ତମ ସନ୍ଧ୍ୟାର ରାଣ।
ତୁ ଶେଷରେ ଏମିତି ନିଷ୍ପତ୍ତି ନେଇଗଲୁ, ଏମିତି ନିଷ୍ପତ୍ତି ନେଇଗଲୁ ତୁ। ରାଣ ପକେଇଦେଲୁ, ମାନେ ମୁଁ ତୋତେ ବିଧବା କରିଦେବି, ବିଧବା କରିଦେବି ମୁଁ। ଏ ଆକାଶ, ଏ ପବନ, ଏ ସୂର୍ଯ୍ୟ ଚନ୍ଦ୍ର, ଏ ଦଶ ଦିଗପାଳ, ତମେ ସମସ୍ତେ ଦେଖ, ଦେଖ ସମସ୍ତେ। ସ୍ୱାମୀକି ବି ତା ସ୍ତ୍ରୀକି ବିଧବା କରି ନୂଆ କାହାଣୀ ସୃଷ୍ଟି କରୁଛି। ଏବେ ଏ କାହାଣୀ ଶେଷ ପର୍ଯ୍ୟନ୍ତ ଖାଲି କାନ୍ଦିବ। କେମିତି କାନ୍ଦିବ କହିଲ? ଗୁମୁରି ଗୁମୁରି କାନ୍ଦିବ।
ନୂଆ ଇତିହାସ ଲେଖି ତ୍ୟାଗର ଦେବୀ ସେ, ନିଜ ସ୍ୱାମୀ ହାତେ ପୁଣି ବିଧବା ହୁଏ ସେ। ନୂଆ ଇତିହାସ ଲେଖି ତ୍ୟାଗର ଦେବୀ ସେ, ନିଜ ସ୍ୱାମୀ ହାତେ ପୁଣି ବିଧବା ହୁଏ ସେ। ସବୁ ସର୍ତ୍ତ ମାନିନି ସ୍ୱାମୀ ଦିଏ ମଥା ନଇଁ, ସବୁ ସର୍ତ୍ତ ମାନିନି ସ୍ୱାମୀ ଦିଏ ମଥା ନଇଁ, ଦୋଷୀ ସାକ୍ଷୀ ବିଣି ଦେ। ଗୁମୁରି ଗୁମୁରି କାହିଁ କାନ୍ଦେ, ଗୁମୁରି ଗୁମୁରି କାହିଁ କାନ୍ଦେ, ଗୁମୁରି ଗୁମୁରି କାହିଁ କାନ୍ଦେ, ଗୁମୁରି ଗୁମୁରି କାହିଁ କାନ୍ଦେ।